ଏ ଆବେ, ଏଇଟା ଆମ ଖାଡ଼େଙ୍ଗା ନା କଣ? ହଁ? ଆବେ, ଏଇଟା ଡ୍ୟୁଟି ଯିବ ବୋଲି କହି ଘରୁ ବାହାରିକି ଆଇଲା, ହେଲେ ଡ୍ୟୁଟି ଯିବ କଣ, ଏଠି କଣ ଇଏ ବଟମୂଳ ପିଣ୍ଡିରେ ଶୋଇକିରି ଘୁଙ୍ଗୁଡି ମାରୁଛି। ଘୁଙ୍ଗୁଡି ମାରିକି ପୁରା ନାଳ ଫାଳ ଗଡେଇ ସାରିଲାଣି। ଆବେ ଖାଡ଼େଙ୍ଗା, ଏ ଖାଡ଼େଙ୍ଗା, ଖାଡ଼େଙ୍ଗା, ଖାଡ଼େଙ୍ଗା!
କିଏ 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 କୋଉଠି କିଏ?
ଏଇଠି, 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 ମୁଁ ଏଇଠି, ଏଇଠି ତୋ ଜେଜ, ମୁଁ ଏଇଠି।
ଜେଜ ତମେ?
ଆବେ ଏ ଜଗଣିକା, ଆବେ ତୁ ପରା ଡ୍ୟୁଟି ଯିବୁ ବୋଲି କହିକି ଘରୁ ଖାଇ ପିଇକିରି ଘରୁ ବାହାରିକି ଆଇଲୁ, ହେଲେ ଡ୍ୟୁଟି ଯିବୁ କଣ, ଏଠି କଣ ଇଏ ବଟମୂଳ ପିଣ୍ଡିରେ ଶୋଇକିରି ଘୁଙ୍ଗୁଡି ମାରୁଛୁ?
ଘୁଙ୍ଗୁଡି କିଏ ମାରୁଛି? ମୁଁ ପୁରା ଡ୍ୟୁଟିରେ ଅଛି।
କଣ ଡ୍ୟୁଟିରେ ଅଛୁ?
ହଁ।
ଆବେ, ଇଏ କୋଉ ଡ୍ୟୁଟି ବେ?
ଇଏ ପା ପାଟ୍ରୋଲିଂ ଡ୍ୟୁଟି।
ପାଟ୍ରୋଲିଂ ଡ୍ୟୁଟି ମାନେ ଗୋଟା ଗାଡି ଭିତରେ ଯୋଉ ଦି ଚାରି ଜଣ ବସିକି ସହର ସାରା ଯୋଉ ପଇଁତରା ମାରନ୍ତି, ସେଇ ତ?
ହଁ।
ଆଉ ତୁ ପଇଁତରା ମରା ଛାଡି ଏଠି କଣ ଇଏ ପିଣ୍ଡି ଉପରେ ଶୋଇକିରି ଘୁଙ୍ଗୁଡି ମାରୁଛୁ? ତୁ ଏ ପିଣ୍ଡି ଉପରେ ଶୋଇକି ଘୁଙ୍ଗୁଡି ମାରୁଛୁ, ତମ ଗାଡି କାଇଁ? ଆଉ ଯୋଉ ଦି ଚାରି ଜଣ କଥା, ସିଏ କୁଆଡେ ଗଲେ?
ଆମ ଗାଡି ନା?
ହଁ।
ଓ ହେଇ, ଓ ହେଇ, ସେ ଯୋଉ ବର ଗଛ ଦେଖୁଛ, ତାରି ପାଖରେ ଥୁଆ ହେଇଛି।
ହଁ।
ଆମ ସାର୍ ମାନେ ତା ଭିତରେ ଅଛନ୍ତି।
ହଁ।
ମୁଁ ଟିକେ ବାହାରେ ବସିବାକୁ ପଳେଇ ଆଇଲି, ଏଇଠି ବସୁ ବସୁ ଆଖିଟା ଟିକେ ଲାଗିଯାଇଛି।
ଆଉ ପଇଁତରା କେତେବେଳେ ମାରିବ?
ଆଉ ପଇଁତରା ପୁରା ଚାଲିଛି।
କଣ ଗାଡି ସେ ବର ଗଛ ମୂଳେ ଥୋଇକି ତୁ ଏ ପିଣ୍ଡିରେ ଗଡିକି?
ଆଉ କଣ କରିବୁ? ଆଉ ଗାଡିରେ ପୁରା ତେଲ କମ ଅଛି, ଆଉ ପଇଁତରା ମାରିଲେ ତେଲ ସରିଯିବନି?
ତେଲ ସରିଲେ ତମ ଅଫିସ ତେଲ ଦବନି କି?
ତେଲ ଦେବେ ଯେ, କେତେ ତେଲ ଦେବେ? ଆମର କଣ ଅଳ୍ପ ଗାଡି? ଆମର ପୁରା 30-35 ଖଣ୍ଡ ପଇଁତରା ମରା ଗାଡି, ତାପରେ 50 ଖଣ୍ଡ ଏ ଦି ଚକିଆ ମୋଟର ସାଇକେଲ, ତାପରେ ପ୍ରତି ଥାନାକୁ ପୁଣି ଦି ଦିଟା ଦି ଦିଟା ବୋଲେରୋ। ଏତେ ଗାଡି କି କେତେ ତେଲ ଦେବେ?
ତା ମାନେ ତମେ କଣ ସବୁ ହାତରୁ ତେଲ ପକେଇକି ପଇଁତରା ମାର?
ହାତରୁ କାଇଁ ପକେଇବୁ, ଅଫିସ ଦିଏ।
ଆଉ ଅଫିସ ତ ଦିଏ, ଏଇନା ପୁଣି କେମିତି କହୁଛୁ ଏତେ ଗାଡି କି ସେ କେତେ ତେଲ ଦେବେ?
ଅଫିସ ଦିଏ ଯେ, ହେଲେ ଯେତିକି ଦଉଛନ୍ତି ସେତିକି ପାଉନି।
ହଁ। କଣ ଯେତିକି ଦଉଛନ୍ତି ସେତିକି ପାଉନି?
ନା।
କାଇଁ, ସିଏ ଏମିତି କେତିକି ଦଉଛନ୍ତି କି ତମର ପାଉନି?
ସେ ପୁରା ଗୋଟେ ଗୋଟେ ଗାଡି କି ମାସକୁ 300ରୁ 350 ଲିଟର ତେଲ ଦଉଛନ୍ତି। ମାସକୁ ଗୋଟେ ଗାଡିକୁ 300 ଲିଟର ତେଲ ମାନେ ଦିନକୁ କେତେ ପଡିଲା?
ଦିନକୁ 10 ଲିଟର।
ଗୋଟିଏ ଲିଟର ତେଲ ପକେଇଲେ ଆମର ଗାଡି 10 କିଲୋମିଟର ବାଟ ବୁଲିବ। ସେ ପୁରା ସବୁ ଗାଡିରେ ସମାନ ନୁହେଁ।
ହଉ।
ଆମର ଯୋଉ 30-35 ଖଣ୍ଡ ଗାଡି ଅଛି, ସେଥିରୁ ପୁରା 20 ଖଣ୍ଡ ଗାଡିର ଡାଲା ବାଜିଲାଣି। ଆଉ ସେ ଗାଡି ଗୁଡାର ଏମିତି ଅବସ୍ଥା ଯେ ଯଦି କେତେବେଳେ କୋଉ ଅପରାଧୀ ପଛରେ ଗୋଡାଗୋଡି କଲା, ଆଉ ଜୋରରେ ଯିବା ପାଇଁ ଡ୍ରାଇଭର ଏକ୍ସିଲେଟରଟାକୁ ଜୋରରେ ଟିକେ ଦାବି ଦେଲା, ତାହେଲେ ଗାଡି ଜୋରରେ ଯିବ କଣ, ସେ ପୁରା ଘଁ ଘଁ ହେଇକି ଚଁ ଚଁ କରି ସବୁ ତେଲ ପିଇଯିବ। ତଥାପି ମୋଟାମୋଟି ଭାବେ ଆମେ ଯଦି 10 ଧରିବା, ଯଦି ଗାଡି ଗୋଟେ ଲିଟର ତେଲରେ 10 କିଲୋମିଟର ବାଟ ଯାଉଛି, ତାହେଲେ 10 ଲିଟର ତେଲରେ କେତେ ବାଟ ଗାଡି ଯିବ?
100 କିଲୋମିଟର ବାଟ ଯିବ।
ବାସ୍, ଆମେ ପାଖାପାଖି 80-90 କିଲୋମିଟର ବାଟ ପଇଁତରା ମାରି ସାରିଲୁଣୁ। ଆଉ ଯେତିକି ତେଲ ଅଛି ସେତିକିରେ କେବଳ ଥାନା ଯାଏଁ ଯାଇ ହବ। ସେଇଥିପାଇଁ ଆମେ ଆଉ କୁଆଡେ ନ ଯାଇ ଗାଡ଼ିଟାକୁ ସେଇଠି ଥୋଇଦେଇ ଆମେ ଆମର ଚୁପଚାପ ହେଇକି ବଇଛୁ।
ଆଉ ପଇଁତରା ପୁଣି ମାରିବ କେମିତି?
ଆଉ ପଇଁତରା ଫଇଁତରା କିଛି ନାହିଁ। ଯଦି କୋଉଠୁ ଫୋନ ଆସିଲା ତାହେଲେ ସେଠିକି ଯିବୁ, ନହେଲେ ଆଉ କୁଆଡେ ଯିବାର ନାହିଁ। ଆମେ ଆମର ଚୁପଚାପ ଏଇଠି ଗାଡି ଥୋଇଦେଇ ବସୁ।
କାଇଁ, ତୁ ବା କହୁଥିଲୁ ତମର ଏଇ ଯୋଉ 30-35 ଖଣ୍ଡ ଗାଡି ଛଡା ଆହୁରି 50 ଖଣ୍ଡ ଏଇ ଯୋଉ ଦିଚକିଆ ମୋଟର ସାଇକେଲ ଗାଡି ଅଛି, ତମେ ସେଇଥିରେ ପଇଁତରା ମାରୁନ? ସେ ଗାଡି ଗୁଡା ତ ଅଳ୍ପ ତେଲରେ ବେଶୀ ବାଟ ଯାଏ।
ଜେଜ, ତମେ ଜାଣିନ ବୋଧେ, ଆମର ଯୋଉ 30-35 ଖଣ୍ଡ ପଇଁତରା ମରା ଗାଡି ଅଛି, ସେଥିରୁ ସିନା 20 ଖଣ୍ଡର ଡାଲା ବାଜିଲାଣି, କିନ୍ତୁ ଏଇ ଯୋଉ ଦି ଚକିଆ ଗାଡି ସବୁ ଅଛି, ସେଥିରୁ ପୁରା ଅଧା ଗାଡି ଖରାପ ହେଇ ଥାନାରେ ଚୋରା ଗାଡି ଧରା ହେଇ ପଡିଲା ଭଳିଆ ପଡିଛି।
ତମ ଅଫିସରଙ୍କୁ କହୁନ, ସେ ତମକୁ ନୂଆ ଗାଡି ଆଣିକି ଦେବେ।
20ଟା ନୂଆ ପଇଁତରା ମରା ଗାଡି ଆସିବ ବୋଲି ପୁରା କଥା ଫାଇନାଲ ହେଇଯାଇଛି। ତାପରେ ଜେଜ, ନୂଆ ଗାଡି ଆସିଲେ କଣ ହବ? ନୂଆ ଗାଡି ଆସିଲେ ପା ପୁରୁଣା ଗାଡିର ଅବସ୍ଥା ଗୋଦରା କୋଡେ ଯେତେ ମାଡେ ସେତେ ଭଳିଆ ଅବସ୍ଥା ହେଇଯିବ।
ଗୋଦରା କୋଡେ ଯେତେ ମାଡେ ସେତେ ମାନେ?
ମାନେ ନୂଆ ଗାଡି ଆସିଲା ମାନେ ପୁରୁଣା ଗାଡିର ମରାମତି କଥା ଆଉ କେହି ଚିନ୍ତା କରିବେନି, ସେଗୁଡା ସେମିତି ପଡି ପଡି ଖତ ହେଇଯିବ। ତେଣୁ ଶେଷକୁ ଦେଖିଲା ବେଳକୁ ଯୋଉ 20ଟା ଗାଡିକୁ ସେଇ 20ଟା ଗାଡି, ଯୋଉ ଗାଡି ସର୍ଟେଜକୁ ସେଇ ଗାଡି ସର୍ଟେଜ।
ସେଇଥିପାଇଁ ଚୋର ତସ୍କର ମାନେ ତାଙ୍କର ପିଚାରୁ ଲୁଗା ଟେକିକି ବୁଲୁଛନ୍ତି ଆଉ କଣ।
ପିଚାରୁ ଲୁଗା ଟେକି ବୁଲୁଛନ୍ତି ନା ଆହୁରି କିଛି? ଓଲଟି ଆମେ ତାଙ୍କ ପିଚାକୁ ପାହାର ଲେଖା ପକେଇ ତାକୁ ଥାନାରେ ପୁରେଇ ଦେଲୁ, କହିଲେ କଣ ନା ପିଚାରୁ ଲୁଗା ଟେକି ବୁଲୁଛନ୍ତି।
ଆବେ ହେ, ଆବେ ତମେ ଯଦି ତାଙ୍କ ପିଚାରେ ପାହାର ଲେଖା ପକେଇ ଥାନାରେ ପୁରେଇ ଦେଇଛ, ତାହେଲେ ଏ ମାସେ 2 ମାସ ହେଲାଣି ଇଏ ଶହ ଶହ ଟୋକାଙ୍କର ଦିଚକିଆ ମୋଟର ସାଇକେଲ ଗାଡି, ମାଇକିନାଙ୍କ ବେକରୁ ସୁନା ଚେନ୍, ତାଙ୍କ କାନରୁ କାନ ଫୁଲ, ଆଉ ଛୁଆଙ୍କ ହାତରୁ ସବୁ ମୋବାଇଲ ଝାପି ନଉଛି କିଏ?
ଆରେ ବାବା, ପୁରା ସବୁ ଗୋଟି ଗୋଟି କରି ହିସାବ ରଖିଛି ଆଉ।
ଆବେ ହେ, ଆବେ ଗୁଣୁଗୁଣୁ ହେଇକି ସେପଟକୁ ମୁହଁ ବୁଲେଇ କଣ କହୁଛୁ ବେ? ସବୁ ହିସାବ ରଖିଛି। ଏଇ ସବୁ ହିସାବ ରଖେ ବୋଲି ଏ କରୋନା ପାଇଁ ସିନା ଲୋକ ମତେ ଖାଲି କରୋନା ଜେଜ, କରୋନା ଜେଜ ଡାକୁଛନ୍ତି, ନହେଲେ ମୋ ନାଁ ପରା ହଉଛି କଣ୍ଡୁରୀ ଜେଜ। ହଜେଇ ଦେବି ତମ ଗୋଜ।
ହଁ?